ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ +2 ରେଜଲ୍ଟ ପ୍ରକାଶ ପାଇବ। ହେଲେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ନୁହେଁ, ଯେଉଁମାନେ ସାଇନ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ଆପଣ ଜାଣିଛନ୍ତି। କିନ୍ତୁ ସର୍ବପ୍ରଥମେ ବା ଫାଷ୍ଟ ଆପଣ କିପରି ରେଜଲ୍ଟ ଦେଖିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଡ଼ ଖୁସି ଖବର ଆସିଯାଇଛି। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ବୋର୍ଡ଼ର ଘୋଷଣା ମୁତାବକ ଏଇ ଯେଉଁ ୱେବସାଇଟ୍ ରହିଛି odisharesults.nic.in, ଏଥିରେ ରେଜଲ୍ଟ ଆସିବ। କିନ୍ତୁ ବହୁତ ଲେଟ୍ରେ ଏଥିରେ ରେଜଲ୍ଟ ଆସିଥାଏ। ଆପଣ ଏ ୱେବସାଇଟ୍ ଚେକ୍ କରିବେ ନାହିଁ। ଆଉ ଏକ ୱେବସାଇଟ୍ ରହିଛି, ଯେଉଁଟାକି ଆପଣ odisha.indiaresults.com। ଏଥିରେ ଫଟାଫଟ ଫାଷ୍ଟ ମଧ୍ୟ ରେଜଲ୍ଟ ଆସିଥାଏ, ପ୍ରତିବର୍ଷ ଆସିଥାଏ। ଏମିତିକି ଏବେ ଯେଉଁ ରିସେଣ୍ଟଲି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା, ଏଇଥିରେ ମଧ୍ୟ ଫାଷ୍ଟ ବି ଆସିଯାଇଥିଲା। ତେବେ କହିବା ମାନେ କି, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ୱେବସାଇଟ୍ ଚେକ୍ କରନ୍ତୁ, ଆପଣଙ୍କୁ ବି ମିଳିଯାଇପାରେ। ଯେତେବେଳେ ବୋର୍ଡ଼ର କହିବା ମୁତାବକ 11ଟା ବେଳେ ପବ୍ଲିଶ ହେବ, କିନ୍ତୁ ତା ପୂର୍ବରୁ ଆରାମସେ 2-3 ଘଣ୍ଟା ପୂର୍ବରୁ ଏଇ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଆସିଯାଇଥାଏ। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯେତେବେଳେ ଓପନ୍ କରିବେ, ଏଇଠି ଦେଖନ୍ତୁ, Council Higher Secondary Education Odisha ମିଳିବ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଦେଖିବେ, ଏଠି ଆପଣଙ୍କୁ ଆର୍ଟ୍ସ, କମର୍ସ, ତଳେ ଦେଖନ୍ତୁ ସାଇନ୍ସ ଲେଖା ହେଇଛି। ଏଇଠି ନାଓ ଆଭାଇଲେବଲ୍ ଆସିବ, ତାର ଉପରେ କ୍ଲିକ୍ କରିକି ଆରାମସେ ନିଜର ରୋଲ୍ ନମ୍ବର ଦେଇକି ରେଜଲ୍ଟ ମଧ୍ୟ ପାଇପାରିବେ, ଯାହାକି ଏ ୱେବସାଇଟ୍ରେ ଫାଷ୍ଟ ଆସିଥାଏ। ତେବେ ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ନିହାତି ଭାବରେ ଚେକ୍ କରିଦିଅନ୍ତୁ।